ଜୟ ଜଗନ୍ନାଥ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟବର ରେଲ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଜୀ, ମାନ୍ୟବର ରେଲ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ରଣବୀର ସିଂ ବିଟୁ ଜୀ, ଓଡ଼ିଶା के राज्यपाल श्री हरिबाबू कुंभमपति जी, Chief Minister Jammu and Kashmir Omar Abdullah ji, Chief Minister Telangana Shri Anumula Revanth Reddy महोदय जी, Governor Jammu and Kashmir and Governor Telangana और उपस्थित सारे प्रिय मेरे भाइयों बहनों, आज हम सब के लिए बड़ी सौभाग्य के दिन है। माननीय प्रधानमंत्री जी हमारे उड़ीसा के लिए फिर और एक तोहफा लेकर आए हैं। ये कोई संजोग नहीं है, ये प्रधानमंत्री जी के हमारे लिए बहुत सारे प्यार है। माननीय प्रधानमंत्री जी, आज रायगड़ा के नई रेल मंडल के शिलान्यास के शुभ अवसर पर मैं सारे उड़ीसा वासियों के तरफ से, विशेष रूप से रायगड़ा के लोगों के तरफ से आपको हृदय से आभार व्यक्त करता हूं। पिछले 6 महीने में ओडिशा को प्रधानमंत्री जी आपके 3 बार आगमन हुआ है। हर बार आपने हमारे राज्य और इसी प्रदेश के लोगों के लिए कुछ ना कुछ लोक कल्याण कार्यक्रम की शुरुआत किए हैं। इसी महीने में भी प्रवासी भारतीय दिवस और उत्कर्ष ओडिशा मेक इन ओडिशा कॉन्क्लेव 2025 के कार्यक्रम के लिए आपका बड़ी बेसब्री से इंतजार हो रहा है। हम सब आपको फिर एक बार स्वागत करने के लिए पलकें बिछाए बैठे हैं। ବନ୍ଧୁଗଣ, ଏହି ରେଳ ପ୍ରକଳ୍ପ ଦ୍ୱାରା ରାୟଗଡ଼ା ଜିଲ୍ଲା ଓ ସାରା ଦକ୍ଷିଣ ଓଡ଼ିଶାର ରେଳ ଭିତ୍ତିଭୂମିର ଉନ୍ନତି ହେବା ସହିତ ଏ ଅଞ୍ଚଳରେ ବିକାଶର ଗତିକୁ ତ୍ୱରାନ୍ୱିତ କରାଯିବ। ରେଳ ଯୋଗାଯୋଗ ବୃଦ୍ଧି ସହିତ ନିଯୁକ୍ତି, ଅର୍ଥନୈତିକ ଅଭିବୃଦ୍ଧିରେ ଏହା ସହାୟକ ହେବ। ଏ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜି ନିବେଶ ମାନେ ଅଧିକ ଆଗ୍ରହ ପ୍ରକାଶ କରିବେ ବୋଲି ମୋର ନିଶ୍ଚିତ ଭାବରେ ଦୃଢ଼ ଆଶା ଏବଂ ବିଶ୍ୱାସ ଅଛି। ତେଣୁ ଏ ଅଞ୍ଚଳର ଉନ୍ନତି ପାଇଁ ରେଳ ମଣ୍ଡଳ ଏକ ପରଶମଣି ସାବ୍ୟସ୍ତ ହେବ ବୋଲି ମୋର ବିଶ୍ୱାସ। 107 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଉଥିବା ଏହି ରେଳମଣ୍ଡଳ ପାଇଁ ଏକ ଅତ୍ୟାଧୁନିକ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯିବା ସହିତ ଯାତାୟାତ ପାଇଁ ସଡ଼କ ସଂଯୋଗକୁ ମଧ୍ୟ ବିକଶିତ କରାଯିବ। ରାୟଗଡ଼ା ମାଟି ଖଣିଜ ସମ୍ପଦରେ ଭରପୁର। କାଶୀପୁର ଠାରେ ଉତ୍କଳ ଆଲୁମିନା ଓ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପ ପରି ଦୁଇ ଗୋଟି ବୃହତ କାରଖାନା ପ୍ରତିଷ୍ଠା ହୋଇଅଛି। ଏହା ବ୍ୟତୀତ ଇମ୍ଫା, JK papers mill, HPCL gas bottling plant ଭଳି ଶିଳ୍ପାନୁଷ୍ଠାନମାନ ମଧ୍ୟ ଏ ଜିଲ୍ଲାରେ ଗଢ଼ି ଉଠିଛି। ସୁଦୃଢ଼ ରେଳ ଭିତ୍ତିଭୂମି ଯୋଗୁଁ ଏ ଅଞ୍ଚଳ ଖୁବ୍ ଶୀଘ୍ର ଏକ ଆଧୁନିକ ଶିଳ୍ପାଞ୍ଚଳରେ ପରିଣତ ହେବାକୁ ଯାଉଛି ଏବଂ ଉତ୍କର୍ଷ ଓଡ଼ିଶାରେ ମଧ୍ୟ ଏ ଅଞ୍ଚଳକୁ ପ୍ରାଧାନ୍ୟ ଦେବା ସହିତ ରାୟଗଡ଼ା ଅଞ୍ଚଳରେ 1,50,000 କୋଟି ଟଙ୍କାର ମଧ୍ୟ ଆଗାମୀ ଦିନରେ ଏ ଅଞ୍ଚଳରେ ଇନଭେଷ୍ଟମେଣ୍ଟ ହେବା ପାଇଁ ମଧ୍ୟ ଆମ ସରକାରର ଯୋଜନା ରହିଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଆମ ନୂଆ ସରକାର ଆସିବା ପରଠାରୁ କେନ୍ଦ୍ର ସରକାର ପ୍ରାୟ 20,000 କୋଟି ଟଙ୍କାର 8ଟି ରେଳ ପ୍ରକଳ୍ପ ମଧ୍ୟ ଏଠି ମଞ୍ଜୁର କରିଛନ୍ତି। ଗତ ବର୍ଷ ସେପ୍ଟେମ୍ବର ମାସରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀ ଲାଞ୍ଜିଗଡ଼ ରୋଡ ଆମ୍ବାଦୋଳା ଦୋଇକାଲୁ ରେଳ ଲାଇନ ପ୍ରକଳ୍ପକୁ ମଧ୍ୟ ଲୋକାର୍ପଣ କରିଛନ୍ତି। 25 କିଲୋମିଟର ବିଶିଷ୍ଟ ଏହି ରେଳ ପ୍ରକଳ୍ପ ପାଇଁ 432 କୋଟି ଟଙ୍କା ବିନିଯୋଗ ମଧ୍ୟ ଏଥିରେ କରାଯାଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶାର ସଂଯୋଗକୁ ସୁଦୃଢ଼ କରିବା ସହିତ ଏ ଅଞ୍ଚଳ ଶିଳ୍ପ ବିକାଶକୁ ଅଧିକ ତ୍ୱରାନ୍ୱିତ କରିବ ଏବଂ ଆର୍ଥିକ କ୍ଷେତ୍ରରେ ରାୟଗଡ଼ା ବ୍ୟାପକ ଭାବରେ ଉନ୍ନତି ହାସଲ କରିପାରିବ। ମାନ୍ୟବର ରାଷ୍ଟ୍ରପତି ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଗତ ଡିସେମ୍ବର ମାସରେ 3ଟି ରେଳ ଲାଇନର ଭିତ୍ତିପ୍ରସ୍ତର ମଧ୍ୟ ଓଡ଼ିଶାର ଉତ୍ତରାଞ୍ଚଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଏହି ତିନୋଟି ଯାକ ରେଳ ପ୍ରକଳ୍ପ ଲାଇନର ଦୀର୍ଘ 144 କିଲୋମିଟରରୁ ଅଧିକ ହେବ। ଏଥିପାଇଁ 4500 କୋଟିରୁ ଅଧିକ ଟଙ୍କା ବିନିଯୋଗ ହେବ। ତେଣୁ ଡବଲ ଇଞ୍ଜିନ ସରକାରରେ କିଭଳି ଭାବରେ ବିକାଶ ହୁଏ, ଆପଣମାନେ କେବଳ ଓଡ଼ିଶାରେ ରେଳ କ୍ଷେତ୍ରରେ ବିକାଶରୁ ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ଅବସରରେ 2036 ସୁଦ୍ଧା ଆମେ ଏକ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ରଖିଛୁ। 2047 ମସିହା ପ୍ରଧାନମନ୍ତ୍ରୀଜୀଙ୍କର ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଆମର ଚେଷ୍ଟା ଜାରି ରହିବ। ଆସନ୍ତୁ, ପ୍ରଧାନମନ୍ତ୍ରୀଜୀଙ୍କର ଆଶୀର୍ବାଦରେ, କେନ୍ଦ୍ର ସରକାରଙ୍କର ସହଯୋଗରେ ଆମେ ସମସ୍ତେ ମିଳିମିଶି ରାୟଗଡ଼ା ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲା ଭାବେ ଗଢ଼ି ବିକଶିତ କରିବା ଏବଂ ଓଡ଼ିଶା ଗଠନର ମୁଖ୍ୟ ସ୍ରୋତରେ ସାମିଲ କରିବା। माननीय प्रधानमंत्री जी, ओडिशा की लोगों की अभी भी याद है, 2014 से पहले कैसे कछुआ की गति से रेल की विकास हो रहा था और पिछले 10 सालों में कैसे ये गति जोर पकड़ी है। कुछ दिन पहले आपने उड़ीसा में रेल विकास के लिए 73,723 करोड़ की धनराशि मंजूर किए हैं। आपकी ये प्यार के लिए पूरे राज्य की तरफ से मैं आभार व्यक्त करता हूं। और अंत में मैं फिर एक बार मान्यवर प्रधानमंत्री जी और रेल मंत्री अश्विनी वैष्णव जी को हृदय की गहराई से शुक्रिया अदा करता हूं। भारत माता की जय, वंदे उत्कल जननी।